ମଣିଷ କଲା ପରେ ଆଜି ଏଇ ରାବଣ ଦରବାରରେ ମୁଁ ହୃଷିକେଶ ଭୋଇକୁ ପାଇ ମୋର ଆନନ୍ଦ ଏବଂ ଉଲ୍ଲାସରେ ମୋର କଣ୍ଠ ଗଦଗଦ ହୋଇ ମୋର ଛାତି ଫାଟି ଯାଉଛି। ତେଣୁ ସେ ମୋର ସାନମାନେ ମଧ୍ୟ ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଶ୍ୟାମ ରାମଚନ୍ଦ୍ର କି।
ଶୁଣନ୍ତୁ, ଆଉ ଗୋଟିଏ କଥା କହୁଛି। ଏଇଠି କଳାକାରମାନଙ୍କର ଗନ୍ତାଘର ବରଗଡ଼। ପ୍ରତ୍ୟେକ ଗାଁରେ ଶହ ଶହ କଳାକାର ଅଛନ୍ତି, କିନ୍ତୁ କଳାକୁ ଆଗକୁ ନେବା ପାଇଁ ସୁଯୋଗ ଦେଉନାହିଁ ଆପଣଙ୍କର ବୌଦ୍ଧ ଜିଲ୍ଲାର ପ୍ରଶାସନିକ ଅଧିକାରୀ। କାହିଁକି? ଯେଉଁଠି ଯଦି ଯାନି ଯାତ୍ରା ଗୋଟିଏ କରିବା ପାଇଁ, ପର୍ବପର୍ବାଣୀ ଗୋଟିଏ କରିବା ପାଇଁ କିମ୍ବା ମେଳା ଗୋଟିଏ କରିବା ପାଇଁ ଯଦି ଗଲେ 25,000 ଟଙ୍କା ନେଉଛି। କିନ୍ତୁ ମଥୁରା ନଗରୀ ପାଲଟିଥିବା ବରଗଡ଼ରେ ସବୁ ପଇସା ଖର୍ଚ୍ଚ ହୋଇ ରେଡକ୍ରସକୁ ଯାଉଛି ମାତ୍ର 350 ଟଙ୍କା। ଏଇଟା ଟିକେ ଅଧିକା ହୋଇଯାଉଛି। ଆପଣ ଯେହେତୁ ଜଣେ ଗୁରୁ, ଆପଣ କଳାକାରମାନଙ୍କୁ କୁହନ୍ତୁ, ସବୁ କଳାକାରମାନେ ଏକତ୍ରିତ ହୋଇ ବୌଦ୍ଧ ଜିଲ୍ଲାର ଆମର ଜିଲ୍ଲାପାଳ ପାଖକୁ ଯାଆନ୍ତୁ, କୁହନ୍ତୁ ଏଇଟା ଅଧିକ ହୋଇଯାଉଛି। ଏଇଟା ଯେମିତି ବରଗଡ଼ରେ ହେଉଛି, ଯେମିତି ସମ୍ବଲପୁରରେ ହେଉଛି, ଯେମିତି ରତନପୁରରେ ହେଉଛି, ନୂଆପଡ଼ାରେ ହେଉଛି, ଠିକ୍ ସେହିପରି ଆମ ଏଇ ଗରିବ ଜିଲ୍ଲାକୁ ବି ଆପଣ ସେଇଆ କରନ୍ତୁ, ସହଯୋଗ କରନ୍ତୁ କଳାକାରମାନଙ୍କୁ। ଆପଣଙ୍କୁ ମୁଁ ଦାୟିତ୍ୱ ଦେଉଛି।
କଂସ ମହାରାଜ କି, କଂସ ମହାରାଜଙ୍କ ଜୟ ହେଉ। କିନ୍ତୁ ବଡ଼ ଦୁଃଖ କଥା, କିନ୍ତୁ ବଡ଼ ଦୁଃଖ କଥା ଯେ ଆମର ଏଇ ଅଞ୍ଚଳର କଳାକାରମାନେ ସେମାନେ ଆଜି ସୁପ୍ତ ଅବସ୍ଥାରେ ରହିଛନ୍ତି। ସେମାନେ ସମସ୍ତେ ଆଜି ଭାରାକ୍ରାନ୍ତ, ତାଙ୍କ ଖାଇବା ପାଇଁ ମୁଠେ ଦାନା ନାହିଁ। ଯେ କଳାକୁ ଆଦରି ନେଇଥାଏ ସେ ଦାରିଦ୍ର୍ୟ କଷାଘାତରେ ଜର୍ଜରିତ ହୋଇ ବର୍ତ୍ତମାନ ଛୋଡ଼ୁଛନ୍ତି ମାତ୍ର 15 ବର୍ଷ ଟଙ୍କା କଳାରୁ ଭତ୍ତା ପାଇବା ପାଇଁ, କିନ୍ତୁ ପାଇପାରୁନାହାନ୍ତି। ତେଣୁ ଏ ଅଞ୍ଚଳର କଳାକାରମାନଙ୍କୁ ତଥା ଧନେଶ୍ୱର ମେହେର ମଧ୍ୟ ଏଠାରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହୁଛି ଯେ ସେ ସବୁ କଳାକାରମାନଙ୍କୁ ଏକତ୍ରିତ କରି ସେଥିପାଇଁ କଳା ଆନ୍ଦୋଳନ ରୂପ ଠିଆ କରିବା।